ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1347, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଇଗ୍ନୋ ବିଏଡ଼୍ ପ୍ରିପାରେସନ୍ ହେଯାଉଛନ୍ତି, ଇଗ୍ନୋ ବିଏଡ଼୍ ବହୁତ ଶୀଘ୍ର ଆସିଯାଉଛି। ତ ମୁଁ ଜାଣିଛି ଜୁନିୟର ଟିଚର ବର୍ତ୍ତମାନ ଆପଣଙ୍କର ଅଛି, ଆପଣଙ୍କ ମୁଣ୍ଡ ଉପରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଅଛି। ଷ୍ଟିଲ୍ ତା ଭିତରେ ଇଗ୍ନୋ ବିଏଡ଼୍ ବି ଆସିବ। ଆପଣ ପ୍ରିପାରେସନ୍ ଯଦି ଇଗ୍ନୋ ବିଏଡ଼୍ ପାଇଁ ଚାହୁଁଛନ୍ତି, ସାଇମଲ୍ଟେନିୟସଲି ଆପଣ କରିପାରିବେ, ଅଦରୱାଇଜ୍ ଆପଣ ଆଡ଼ମିସନ୍ ନେଇପାରିବେ। କାହିଁକିନା ଫାଷ୍ଟ 100 ଆଡ଼ମିସନ୍ ଆମେ 599 ଦେଉଛୁ ଆଣ୍ଡ ଲେଟର୍ that ଏ ଆଡ଼ମିସନ୍ଟା ଆପଣଙ୍କର 799 ହେଇଯିବ। ଠିକ୍ ଅଛି। ତ ଆମର କ୍ଲାସ୍ ବି ଆମେ ଷ୍ଟାର୍ଟ କରୁଛୁ 15 ଅକ୍ଟୋବରରୁ ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ, ଯେଉଁଥିରେ କି ଆପଣ ପାଉଛନ୍ତି ଜେନେରାଲ ଇଂଲିଶ, ରିଜନିଂ, ଆପଣଙ୍କର education general awareness, teaching aptitude, okay, teaching learning ଯେଉଁ ସ୍କୁଲ ରହିଛି 25 ମାର୍କସର। ଆଣ୍ଡ ପାର୍ଟ ବିର ଆମେ ସାଇନ୍ସ ବି 25 marks, 20 marks provide କରୁଛୁ, ମ୍ୟାଥ୍ ବି 20 ମାର୍କସର, ସୋସିଆଲ ଷ୍ଟଡି ବି 20 ମାର୍କସ, ଇଂଲିଶ ବି 20 ମାର୍କସ, ତ କମ୍ପ୍ଲିଟ୍ ପ୍ରୋଭାଇଡ଼ କରୁଛୁ। ଆପଣଙ୍କର ଏଇଟା ହେଉଛି ଅପସନାଲ୍, ତ ଆପଣ ଯେଉଁଟା ଚୁଜ୍ କରିପାରିବେ, ବଟ୍ ଆପଣ ଚାରିଟା ହିଁ ପ୍ରୋଭାଇଡ଼ କରିବୁ ଆପଣଙ୍କୁ। ତ ଆପଣ ତା ଦେହରେ କନସେପ୍ଟ କ୍ଲାସ୍ ପାଇବେ, ଆପଣଙ୍କର MCQ revision class ପାଇବେ, ଇ ବୁକ୍ ପାଉଛନ୍ତି ଆଣ୍ଡ କୋଶ୍ଚିନ୍ ବ୍ୟାଙ୍କ ପାଉଛନ୍ତି। ମକ୍ ଟେଷ୍ଟଟା ଅପସନାଲ୍ ଆପଣ ରହିଛି। ଠିକ୍ ଅଛି। ମକ୍ ଟେଷ୍ଟ ଦିଆଯିବ, ବଟ୍ ଅପସନାଲ୍। ଆପଣ ଯେଉଁମାନେ ଚାହିଁବେ ଏନରୋଲ୍ କରିପାରିବେ, ଯେଉଁମାନେ ନ ଚାହିଁବେ ଏନରୋଲ୍ ନ କରିପାରିବେ। ଆଉ ସିଡ୍ୟୁଲ୍ ଆପଣ ଦେଖିବେ, ଏଇଟା ରହିଛି ସିଡ୍ୟୁଲ୍ ଆପଣଙ୍କର, ମାନେ କ୍ଲାସ୍ ଆପଣଙ୍କର ଯେଉଁ କରାଯିବ, ମାନେ କେଉଁ ଦିନ କେଉଁ କ୍ଲାସ୍। ତ ଆମେ ପେଡ୍ ବ୍ୟାଚ୍ ପିଲାଙ୍କର ଏଠି ଦେଇସାରିଛୁ ଅଲରେଡ଼ି, ପିଲା ଆଡ଼ମିସନ୍ ନେଇସାରିଲେଣି। ତ 15 ଅକ୍ଟୋବର ଆମେ ଏଇଟା ଷ୍ଟାର୍ଟ କରୁଛୁ। ଠିକ୍ ଅଛି। ତ ନେକ୍ସଟ ଆପଣ ଦେଖିବେ, ପାଞ୍ଚ ଦଫା ଦାବିରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଆପଣଙ୍କର ବର୍ଷାରେ ଭିଜି ବିକ୍ଷୋଭ କରିଛନ୍ତି, ବଟ୍ ବିଧାନସଭା ଭାଙ୍ଗିଗଲା ପରେ ଓହରି ବି ଆସିଛନ୍ତି। ପିଏମ୍ଜିରେ ଏକାଠି ଯେଉଁ ଅଙ୍ଗନବାଡ଼ି କର୍ମୀ ହେଇଥିଲେ, ତାଙ୍କର ବି ଆପଣଙ୍କର ପୋଲିସ ଧସ୍ତାଧସ୍ତି ପରେ ସରକାର ତାଙ୍କ ଆନ୍ଦୋଳନ ବି ଭଣ୍ଡୁର କରିବାକୁ ସକ୍ଷମ ହେଇଛନ୍ତି। ତ ଏହାକୁ କୁହାଯାଏ ରାଜନୀତି, ଏହାକୁ କୁହାଯାଏ କୂଟନୀତି। ତ ଆପଣମାନେ ସବୁବେଳେ ବିଫଳ ହେବେ। ପ୍ରାଥମିକ ଶିକ୍ଷକ ସଂଘର ଅନଶନ ପାଇଁ ଚେତାବନୀ। ମୋତେ ଖରାପ ଲାଗୁଛି ଏଇଟା ଦେଖିବାକୁ ଆଜ୍ଞା। କିଛି ହେଇପାରିବନି। ସମ୍ମାନ ନିଜର ଆଟଲିଷ୍ଟ ରଖନ୍ତୁ, ଆଉ ବଦନାମ କରନ୍ତୁନି, ଆଉ ନିଲାମ କରନ୍ତୁନି। ଜାଣିଲେ ସରକାର କିଛି କରିବେନି। ତେଣୁ ସରକାରଙ୍କୁ ଆପଣ ଚେକ୍ ଦେବା ପାଇଁ ଇଣ୍ଟରନାଲି ଗ୍ରାଉଣ୍ଡ ରୁଟ୍ ଲେବୁଲରୁ କେମିତି ଚେକ୍ ଦେଇହେବ ଆଗାମୀ ନିର୍ବାଚନରେ? ଆପଣଙ୍କୁ ଆପଣଙ୍କ ପେଟକୁ ମାରିଲେ, ତେଣୁ ଆପଣ ବି ତାଙ୍କ ପେଟକୁ ମାରିବା ଦରକାର। ସେ ବ୍ୟବସ୍ଥା ଆପଣ ଆରମ୍ଭ କରନ୍ତୁ, ଆଉ ଆନ୍ଦୋଳନରେ କାମ ହେବନି। ମାଟ୍ରିକ ବୃତ୍ତି, ମେଧାବୃତ୍ତି ତ୍ରୁଟି ଧରିଲେ ସିଏଜି। ଯୋଗ୍ୟ ପାଉନଥିଲେ ଅଯୋଗ୍ୟକୁ ମିଳୁଥିଲା। ବାସ୍ତବରେ ଆଜ୍ଞା, ମୁଁ ଗୋଟେ କଥା କହୁଛି, ଗୋଟେ ଏଇ ମାଟ୍ରିକ ବୃତ୍ତି ହଉ, ମେଧାବୃତ୍ତି ହଉ ଆପଣଙ୍କର, କିମ୍ବା ତୃତୀୟ ପଞ୍ଚମ ସ୍କଲାରସିପ୍ ବି ହଉ ଆପଣଙ୍କର, କ୍ଲାସ୍ ଥାର୍ଡ଼, କ୍ଲାସ୍ ଫିଫ୍ଥର କ୍ଲାସ୍ ସ୍କଲାରସିପ୍ ବି ହଉ, ଏଇଟା ସେଣ୍ଟ୍ରାଲାଇଜ୍ କାହିଁକି ହେଉନି? ଏ ଖାତା ଆପଣଙ୍କର ଯେମିତି ବୋର୍ଡ଼ ପରୀକ୍ଷାରେ ଗୋଟେ ବିଏସ୍ସି କରୁଛି, ଯେମିତି ଏସ୍ସିଆର୍ଟି କରୁ, ଏସ୍ସିଆର୍ଟି କରିକି ସବୁ ଖାତା ଆପଣଙ୍କର ଏସ୍ସିଆର୍ଟି ଯିବ, ଏସ୍ସିଆର୍ଟିରେ ଆପଣଙ୍କର ଚେକିଂ କରାଯିବ। ଆଉ ଯେଉଁଠି ସେଣ୍ଟର ହେଉଛି, ପିଲାଙ୍କର ଆପଣଙ୍କର ଫଟୋ ରହୁନି। ଯିଏ ଯାହା ମନ ଇଚ୍ଛା ଆସିଲା, ଯିଏ ଯେଉଁଠି ଆପଣଙ୍କର ପିଲାଙ୍କୁ ପାଇଲା, ଯେଉଁ ସ୍କୁଲରେ ଟିଚର ଯିଏ ପଢ଼ିଛନ୍ତି, ସେ ପିଲାଙ୍କୁ ମାନେ ସ୍କଲାରସିପ୍ ପରୀକ୍ଷାରେ ଆନ୍ସର କହିଦେଲେ। ତ ଏଇଭଳି ଯେଉଁ ପ୍ରୋସେସ୍ କରାଯାଉଛି, ଏଇଟା ଆଜ୍ଞା ଗ୍ରହଣୀୟ ନୁହେଁ ମେଧାବୃତ୍ତି ପାଇଁ। ତ ଏଠି ମାନେ ଚିହ୍ନା ପରିଚିତ ପିଲା, ରାଜନୀତିରେ ଥିବା ପିଲା ଏବଂ ଏଇମାନଙ୍କୁ ମେଧାବୃତ୍ତି ଯେଉଁ ଦିଆଯାଉଛି ଅଧିକାଂଶ, ହଁ, ଗରିବ ପିଲା ପାଉଛନ୍ତି, କିନ୍ତୁ ଅଧିକାଂଶ ଏଇମାନେ ପାଉଛନ୍ତି। ଅଧିକାଂଶ ବେସରକାରୀ ସ୍କୁଲ ପଇସା ଦେଇକି ପାଉଛନ୍ତି। ତ ସେଇ ଜିନିଷ ନିଜର ନାଁ କରିବା ପାଇଁ ଏଇ ଜିନିଷଟା ବନ୍ଦ ହେବା ଦରକାର। ଏବଂ ସୂଚନା ଲୋକସେବା ବିଭାଗ ଓଡ଼ିଶା, ଆପଣ ଦେଖିବେ, ତୃତୀୟ ପର୍ଯ୍ୟାୟ ଅନଲାଇନ୍ ଆଡ଼ମିସନ୍ 2023-24 ପାଇଁ ଆପଣ ମାନେ ଅଲରେଡ଼ି ଆରମ୍ଭ ହୋଇସାରିଛି। ମାନେ ଆବେଦନ କରିବାକୁ ଚାହୁଁଛନ୍ତି, କରିପାରିବେ। ଆପଣମାନେ ଆଟଲିଷ୍ଟ ସମସ୍ତଙ୍କୁ ସଚେତନ କରନ୍ତୁ, ସମସ୍ତଙ୍କ ପାଇଁ ବାର୍ତ୍ତା ପହଞ୍ଚାନ୍ତୁ, ଯାହାଫଳରେ ଗରିବ ପିଲାଟି ପାଠ ପଢ଼ିବା ପାଇଁ ସୁଯୋଗ ପାଇପାରିବ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ ଆପଣଙ୍କର ମନ୍ଥଲି ରେମୁନେସନ୍ ଯେଉଁ ରହିଛି, ଜେଆର୍ଏଫ୍, ଏସ୍ଆର୍ଏଫ୍, ଆପଣଙ୍କ ଆର୍ଏ, ଏମାନଙ୍କର ବୃଦ୍ଧି କରାଯାଇଛି। ଯେଉଁମାନେ ଜେଆର୍ଏଫ୍ ଥିଲେ, 31,000 ଟଙ୍କା ଥିଲା ଆପଣଙ୍କର ମନ୍ଥଲି ଆପଣଙ୍କର ସ୍କଲାରସିପ୍ ପେମେଣ୍ଟ, ତାଙ୍କର 37,000 କରାଯାଇଛି। ଆଣ୍ଡ ଆପଣଙ୍କର ଏସ୍ଆର୍ଏଫ୍ ଥିଲେ, ସେମାନଙ୍କର 35,000 ଥିଲା, ସେଇଟା 42,000 କରାଯାଇଛି। ରିସର୍ଚ୍ଚ ଆସୋସିଏଟ୍ ମାନଙ୍କର 47,000 ଥିଲା, ଆପଣଙ୍କର 58,000 କରାଗଲା। ରିସର୍ଚ୍ଚ ଆସୋସିଏଟ୍ ଟୁ ମାନଙ୍କର 49,000 ଥିଲା, 61,000 କରାଗଲା। ଆଣ୍ଡ ଥ୍ରୀ ଥିଲା 54,000, କରାଗଲା 67,000। ତ ଆପଣ ଦେଖିପାରିବେ, ନିଶ୍ଚିତ ଭାବରେ ଏଇଟା 1 ଜାନୁଆରୀ 2023ରୁ ଇମ୍ପ୍ଲିମେଣ୍ଟ କରାଯିବ, ଅର୍ଥାତ୍ ଏରିୟର ହିସାବରେ ଆପଣ ନିଜ ପଇସା ପାଇପାରିବେ। ଅଯୋଗ୍ୟ ଶିକ୍ଷାନୁଷ୍ଠାନକୁ ଆପଣଙ୍କର ପିଏମ୍ଏସ୍ ଅନୁକମ୍ପା, ସିଏଜି ରିପୋର୍ଟ ଆପଣଙ୍କର 22 କୋଟି ବ୍ୟୟବରାଦ କରାଯାଇଛି, ଯାହା ଆପଣ ଦେଖିପାରିବେ ରାଜ୍ୟ ସରକାରଙ୍କ ଦ୍ୱାରା।
ଆଣ୍ଡ ଜେଇଇ ମେନ୍ ପରୀକ୍ଷା ଅନିୟମିତତା ଅଭିଯୋଗ, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କର ଯେଉଁ ପରସେଣ୍ଟାଇଲ୍ ମାର୍କ ପ୍ରଥମେ ଆସିଥିଲା ଠିକ୍, ତାପରେ କମିଗଲା, ତାପରେ ପୁଣି ଆପଣଙ୍କର ସେ କମ୍ପ୍ଲେନ୍ କଲାରୁ ଏଇଟା କେହି ଶୁଣିଲେନି। ଏ ଅଭିଯୋଗ ନିଶ୍ଚିତ ଭାବରେ ଜେନୁଇନ୍ ଏବଂ ଏହାର ତଦନ୍ତ ହେବା ଦରକାର। ଜେଇଇ ମେନ୍ ସ୍କୋର ବିଭ୍ରାଟ ପ୍ରସଙ୍ଗରେ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ନେକ୍ସଟ ଆପଣ ଦେଖିବେ, ଛାତ୍ରୀଙ୍କୁ ଦୁର୍ବ୍ୟବହାର ମାମଲା ମହଙ୍ଗା ପଡ଼ିଛି ଶିକ୍ଷୟିତ୍ରୀଙ୍କୁ। ଓଏଭିଏସ୍ରୁ ତାଙ୍କୁ ନିଲମ୍ବିତ କରିବାକୁ ପଡ଼ୁଛି। 90 ଦିନ ପାଇଁ ନିଲମ୍ବିତ ହେଇଛନ୍ତି ଏବଂ ସେଇ 90 ଦିନ ଯାକ ସେ ଡିଓ ଅଫିସରେ ଆପଣଙ୍କର ନିଜର ସାଇନ୍ କରିବେ ଏବଂ ନିଜର ଆଟେଣ୍ଡାନ୍ସ ଦେବେ। ଏବଂ ଆପଣ ଦେଖିପାରିବେ, ଓଏଭିର ଯେଉଁ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ ଆସିଥିଲା, ତାର କାରଣ ହେଉଛି ସେ ଶିକ୍ଷୟିତ୍ରୀ ଜଣକ ପିଲାଙ୍କୁ ଦୁର୍ବ୍ୟବହାର କରୁଥିଲେ ଏବଂ ବଏଜ୍ ଗର୍ଲସ ଯଦି ସାଙ୍ଗ ହେଉଥିଲେ, ତାଙ୍କୁ ଅଶାଳୀନ ମନ୍ତବ୍ୟ ଆପଣ ଟିପ୍ପଣୀ ଦେଉଥିଲେ। ତ ନିଶ୍ଚିତ ଭାବରେ କିଛି ଭୁଲ ତ ଥିବ। ଆମେ ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନ୍ଧ ଭଳି ବିଶ୍ୱାସ କରିପାରିବାନି। ତା ମାନେ ଏ ବି ନୁହେଁ ଯେ ପିଲାମାନଙ୍କର ଯେଉଁ ମାନେ କିଛି ମିସ୍ ଆଟିଚ୍ୟୁଡ଼୍ ପାଇଁ ବା ଆପଣଙ୍କର ପିଲାମାନଙ୍କର କିଛି ଭୁଲ କାର୍ଯ୍ୟକଳାପ ଦେଖିଲେ ଶିକ୍ଷକମାନେ ଆକର୍ଡ କରିବେନି, ତାହା ବି ଠିକ୍ ନୁହେଁ। ଠିକ୍ ଅଛି, ଉଭୟ ପକ୍ଷର ହୁଏତ ଭୁଲ ଥିବ, ବଟ୍ ଏଟାକୁ ମାନେ ବିଧିବଦ୍ଧ ଭାବରେ ତଦନ୍ତ କରିବା ଦରକାର ଅଛି। ଜାଳେଣୀ ବୋହୁଛନ୍ତି ଛାତ୍ରଛାତ୍ରୀ। ଆପଣ ଦେଖିପାରୁଛନ୍ତି, ଜାଳେଣୀ ବୋହୁଛନ୍ତି ଛାତ୍ରୀ, କ'ଣ ମୁଣ୍ଡରେ ପରିବାର ବୋଝ। ଆଉ ଝରିଗାଁ ଅଞ୍ଚଳରେ ଚିତ୍ର। ପିଲାମାନଙ୍କୁ ପାଠପଢ଼ା ମୁଖ୍ୟ ସ୍ରୋତକୁ ତ ଆମେ ଆଣିପାରିଛେ ଖାଦ୍ୟର ଲୋଭ ଦେଖେଇ, କିନ୍ତୁ ପାଠର ମୂଲ୍ୟ, ପାଠର ଆପଣଙ୍କର ତାଙ୍କର ପେଟର ଭୋକ ମେଣ୍ଟେଇ ପାରିନେ, ପାଠର ମୂଲ୍ୟ ବୁଝିବାକୁ ତାକୁ ସକ୍ଷମ କରିପାରିନେ। ଏବଂ ସରକାରୀ ପ୍ରଫେସର ନିଯୁକ୍ତି ରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ବଞ୍ଚିତ ପ୍ରସଙ୍ଗରେ 2 ମାସରେ ନିଯୁକ୍ତି ଦେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଓଏସ୍ୟୁ ଭବିଷ୍ୟତ ନେଇ ଅନିଶ୍ଚିତତା, କାହିଁକିନା ସରକାର ଏପର୍ଯ୍ୟନ୍ତ ବି ୟାକୁ ଗୋଟେ ଆପଣଙ୍କର ଦାୟିତ୍ୱ ଭିତରକୁ ନେଉନାହାନ୍ତି ଏବଂ ନାକ୍ ମାନ୍ୟତା ନଥିବାରୁ ନାମଲେଖା ଅନୁମତି ମିଳିଲାନି। ବିଶ୍ୱବିଦ୍ୟାଳୟ ପାଇଁ ଅନୁମୋଦନ ହେଉନି କୌଣସି ଶିକ୍ଷକ ପଦବୀ। ଆପଣଙ୍କର ଏସ୍ଆର୍ ଦାଖଲ ପାଇଁ ଉପଯୋଗୀ ସମସ୍ୟା, ଧୀମା ଚାଲିଛି କ୍ୟାମ୍ପସ୍ ନିର୍ମାଣ କାର୍ଯ୍ୟ ଏବଂ ୟୁଜିସି ଫେଲୋସିପ୍ ରାଶି ବୃଦ୍ଧି, ଯାହା ଆମେ ଉପରେ ଦେଖୁଥିଲି, ଆପଣଙ୍କୁ ଦେଖାଉଥିଲି। ଶିକ୍ଷାନୀତିର ପରିବର୍ତ୍ତନ ନହେଲେ ସଂସ୍କୃତ ଭାଷା ବିଲୁପ୍ତ ଘଟିବ ଏବଂ ଯାହାକି ଆମର ସର୍ବ ପୁରାତନ ଭାଷା ଏବଂ ଆମ ସଂସ୍କୃତି। 4 ମାସ ହେଲା ର୍ୟାଙ୍କ କାର୍ଡ଼ ଧରି ବସୁଛନ୍ତି ଆଶାୟୀ, କେବେ ହେବ ବି ଫାର୍ମା କାଉନସିଲିଂ ଏଇ ଚିନ୍ତାରେ। ଏବଂ ଯୁକ୍ତ ଦୁଇ ପରୀକ୍ଷା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ତତ୍ପରତା। ନଭେମ୍ବର 22, ନଭେମ୍ବର 21ରୁ ଫର୍ମ ପୂରଣ କରାଯାଉଛି। ଫେବୃଆରୀ 14ରୁ ମାର୍ଚ୍ଚ 13 ମଧ୍ୟରେ ଯୁକ୍ତ ଦୁଇ ପରୀକ୍ଷା କରାଯିବ ଏବଂ ତୃତୀୟ ପର୍ଯ୍ୟାୟ ଯୁକ୍ତ ଦୁଇ ନାମଲେଖା ପାଇଁ ଆଜିଠୁ ଆବେଦନ ମଧ୍ୟ ଗ୍ରହଣ କରାଯାଇଛି। ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ରାୟ। 2020 ପୂର୍ବରୁ ନୂଆ ଆଇନ ଲାଗୁ ହେବ ନାହିଁ, 2020 ପରେ ଲାଗୁ ହେବ। ତେଣୁ 20 ପୂର୍ବରୁ ଯେଉଁମାନେ ଏଇ ରିହାବିଲିଟେସନ୍ ଅଣ୍ଡରରେ ଆସୁଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୁକ୍ତ ଦୁଇରେ 1,09,000 ସିଟ୍ ବର୍ତ୍ତମାନ ବି ଖାଲି ପଡ଼ିଛି ଏବଂ ଭିସିଉଟ୍ ଇତିହାସରେ ପ୍ରଥମ ସରକାରୀ ପ୍ରଫେସରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ନିଜର ମାନେ ଇନଡିସିପ୍ଲିନ୍ ଆଟିଚ୍ୟୁଡ଼୍ ପାଇଁ। ଆଣ୍ଡ ଆପଣ ଦେଖିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଫାଇନାଲ୍ ଆନ୍ସର କି ଆସି ଆଜି ପ୍ରିଲିମ୍ ଏକ୍ଜାମିନେସନ୍ ଆସିସାରିଥିଲା ଏବଂ ଯେଉଁଟାକି ଅମିନ୍ ଏକ୍ଜାମ୍ର ତା ଆନ୍ସର କି ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେଇଛି ଟେଲିଗ୍ରାମରେ। ଆଣ୍ଡ ତା ସହିତ ଆପଣ ଦେଖିବେ, allegation by the local people and locking school, keeping ଆପଣଙ୍କର ଇଣ୍ଟେନସନ୍, ବ୍ୟାଡ୍ ଇଣ୍ଟେନସନ୍ ନେଇକି ଆପଣ ଯେଉଁ ରଖିଛନ୍ତି, ସେ ନେଇ ଚିଠି ରହି ସବୁ ହେଡ଼ମାଷ୍ଟର ମାନଙ୍କୁ ଯେ some local people, SMC, SMDC member without notice may ଆମେ ତ ଦେଖନ୍ତୁ, ଗୋଟେ କଥା ହେଉଛି ଆପଣଙ୍କର ମାନେ ଆଗ୍ରେସନ୍ ଦେଖାଉଛନ୍ତି ଆପଣଙ୍କର ଅଫିସ୍ ଆଗରେ, ଆପଣଙ୍କୁ ତାଲା ପକାଉଛନ୍ତି କ'ଣ ପାଇଁ? ଯଦି କି ଶିକ୍ଷକ ନାହାନ୍ତି, ତାଙ୍କ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ତାଙ୍କର ସେଠି ଫ୍ୟାସିଲିଟି ନାହିଁ, ତାଙ୍କ ସ୍କୁଲ ପିଲାଙ୍କୁ ଠିକ୍ ଭାବେ ଆପଣଙ୍କର ମାନେ କେୟାରିଂ ହେଇପାରୁନି ବା ଯାହା ବି ପ୍ରୋବ୍ଲେମ୍ ହେଇଛି ତାଙ୍କୁ। ଗୋଟେ ଜିନିଷ ହେଉଛି, କାହାକୁ ଆମେ ଆନ୍ଦୋଳନ ପାଇଁ, କାହାକୁ ଧାରଣା ପାଇଁ ମନା କରିପାରିବାନି, କିନ୍ତୁ ସରକାରୀ ପ୍ରପର୍ଟିରେ ବି ସେମାନେ ତାଲା ପକାଇ ପାରିବେନି, ସେଇଟା ବି ଗୋଟେ କଥା। ଏବଂ ଶିକ୍ଷକମାନଙ୍କ ଭିତରେ ବି ତାଲା ପକାଇ ପାରିବେନି, ସେଇଟା ବି ଗୋଟେ କଥା। ତେଣୁ ଗୋଟେ ସମସ୍ତେ ନିଜ ନିଜ ଲିମିଟେସନ୍ ରହି କାମ କରିବା ଦରକାର। ଠିକ୍ ଅଛି। And hence the all headmaster administrator of the school Puri district are hereby directed to lodge FIR in the local police station against such intention people and avoid the law. ଦେଖନ୍ତୁ, ଗୋଟେ କଥା ହେଲା, ଜଣେ ସିନା କଲେ ଆପଣ କରିବେ, ଗାଁ ଲୋକ ସମସ୍ତେ କଲେ କାହା ନାଁରେ ଏଫଆଇଆର୍ କରିବେ? ତ ଦେଖନ୍ତୁ, ଯାହା ବି ହଉ ଦେଖାଯିବ। ଏଇଟାକୁ ଡରେଇକି ଆପଣ ସମାଧାନ କରିପାରିବେନି, ଏଇଟା ଗୋଟେ ଆପୋଷ ସମାଧାନରେ ହେଇପାରିବ। ବିହାରରେ ଆପଣଙ୍କର ଶିକ୍ଷକ ଭର୍ତ୍ତି 2.0, ମାନେ ଆପଣଙ୍କର ସେକେଣ୍ଡ ଫେଜ୍ ଶିକ୍ଷକ ଭର୍ତ୍ତି 70,000 ପଦବୀ ପାଇଁ ପୁଣି ବିଜ୍ଞାପନ ବାହାରିବ ବୋଲି ଆଜି ଆପଣ ଦେଖିପାରିବେ। ନ୍ୟୁଜ୍ 18 ବିହାର ଆଜି ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଆଣ୍ଡ ନେକ୍ସଟ ହେଉଛି Government of Odisha, Department of School and Mass Education Department filing the appeal challenging order to. ମୁଁ ଏଇଟା ଦେଖିବାର ଉଦ୍ଦେଶ୍ୟ ଏଇଆ ଆପଣଙ୍କର ବିହାରର, କାହିଁକିନା ବିହାରରେ ସବୁ ଷ୍ଟେଟ୍ ପିଲା ସବୁ ଷ୍ଟେଟ୍ ପିଲା ଆବେଦନ କରିପାରିବେ, କାରଣ ଡୋମିସାଇଲ୍ ନେଚରଟା ବିହାର ସରକାର ସବୁ ଷ୍ଟେଟ୍କୁ ଆଲାଉ କରିଛନ୍ତି। ଏବଂ ଆଜି ଆପଣ 4 ତାରିଖ ଦିନ ମିଟିଂ ଥିଲା, ଆପଣ ଜାଣିଛନ୍ତି, ସବୁ ଡିପାର୍ଟମେଣ୍ଟ ଏବଂ 4 ତାରିଖ ସେଥିପାଇଁ ସବୁ ଡିଓଙ୍କୁ ଚିଠି କରାଯାଇଛି ଯେ 10ଟା ସମୟରେ ପଜିଟିଭଲି ସବମିଟ୍ କରିବେ। ଆପଣଙ୍କର ଯାହା ଯାହା ତାଙ୍କୁ ଦିଆହେଇଥିଲା, ଆଫୋରସେଡ୍ ଇନଫର୍ମେସନ୍ ଯାହା ମଗା ହେଇଥିଲା, ସେଇଟା ସବମିଟ୍ କରିବେ। ଆଜି ଆଲୋଚନା ହେଇଥିବ ଆର ବିଧିବଦ୍ଧ ଆମକୁ ରେଜଲ୍ଟ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଏବଂ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପକ୍ଷରୁ ଚିଠି 30/9ର ଆପଣ ଦେଖିପାରିବେ। କାଉନସିଲିଂ ପାଇଁ ଚିଠି ହେଇଛି। ଷ୍ଟଡି ସେଣ୍ଟର ମାନଙ୍କରେ କାଉନସିଲିଂ କରାଯିବ। Fifth semester and third semester, ଯେଉଁମାନେ under graduate third semester and ଯେଉଁମାନେ third semester, fifth semester and post graduate ଯେଉଁମାନେ ଅଛନ୍ତି ଥାର୍ଡ଼ ସେମିଷ୍ଟର, ତ ନିଜ ନିଜ ଷ୍ଟଡି ସେଣ୍ଟରରେ ଏଇଟା 15/10, 8/10ରୁ ଆପଣଙ୍କର 15/10 ଆଣ୍ଡ 22/10, 29/10 ଆପଣ ଏଠି ଯୋଗ ଦେଇପାରିବେ। ନେକ୍ସଟ ଆପଣ ଦେଖିବେ, ପରୀକ୍ଷା ପୂର୍ବ ଦିନ ଘୁରି ବୁଲୁଛି ପ୍ରଶ୍ନପତ୍ର ଉତ୍ତର। ଏ ରହିଛି ଆପଣଙ୍କର ନବମ ଦଶମ ଷାଣ୍ମାସିକ ପରୀକ୍ଷା। ଦଶମ ଷାଣ୍ମାସିକ ପରୀକ୍ଷା କୁହନ୍ତୁ, ନବମ ପରୀକ୍ଷା କୁହନ୍ତୁ, ପ୍ରଥମରୁ ଅଷ୍ଟମ ପରୀକ୍ଷା, ଏସବୁ ରୋକିବାକୁ ସରକାରଙ୍କର ଦମ ନାହିଁ। ନିଜେ ତ ଓଟେଟ୍ ଓଏସ୍ଏସ୍ ରୋକି ପାରୁନାହାନ୍ତି, ଆପଣଙ୍କର ଦଶମ ମାନେ ଫାଇନାଲ୍ ଏକ୍ଜାମ୍ ରୋକି ପାରୁନାହାନ୍ତି, ଆକୁ କ'ଣ ରୋକିବେ? ଆଣ୍ଡ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ education ଆପଣ ଦେଖିବେ, ସାର୍ଟିଫିକେଟ୍ ଏଜୁକେସନ୍ ପାଇଁ ଲିଷ୍ଟ ଆସିଛି। ମୁଁ ଅଲରେଡ଼ି ଆପଣଙ୍କୁ ଜଣାଇ ସାରିଥିଲି, ଆଉ ଥରେ ବି ଆପଣଙ୍କୁ ଆୱାର କରିଦେଉଛି ଯେ 7540 ଯେଉଁ ପଦବୀ ରହିଛି, ତାର ଆପଣଙ୍କର ବର୍ତ୍ତମାନ 11,000 ପଦବୀ ପୂରଣ ହେବା କଥା, କିନ୍ତୁ ଏତିକି ଆସିଛି। ତେଣୁ ଏଥର ବି ଲାଗୁଛି ବ୍ୟାକଲଗ୍ ରହିବ ବୋଲି ଭ୍ୟାକାନ୍ସି। ଠିକ୍ ଅଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଏବଂ ପ୍ରାଇମେରୀ ଟିଚର ଆସୋସିଏସନ୍ ଫେଡେରେସନ୍ ପକ୍ଷରୁ, ନିଖିଳ ପ୍ରାଥମିକ ଶିକ୍ଷକ ଆସୋସିଏସନ୍ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି, ଯେହେତୁ ଷ୍ଟ୍ରାଇକ୍ ଚାଲିଲା, ଯେହେତୁ ଆପଣଙ୍କର ଏଥର ଭ୍ୟାକେସନ୍ ହେଲା ଏବଂ ତା ସହିତ ଆପଣଙ୍କର ବହୁତ କାର୍ଯ୍ୟ ରହିଗଲା, ଏଫ୍ଆର୍ଏନ୍ କାର୍ଯ୍ୟ ରହିଗଲା, ତେଣୁ ପିଲାଙ୍କ ସିଲାବସ୍ କମ୍ପ୍ଲିଟ୍ ହେଇନି, ତେଣୁ ଏକ୍ଜାମ୍ ଟିକେ ଏକ୍ସଟେଣ୍ଡ କରିବା ପାଇଁ, ନଭେମ୍ବରରେ କରିବା ପାଇଁ। ଅକ୍ଟୋବରରେ ହାଫ୍ ଇୟରଲି ବା ସମେଟିଭ୍ ଆସେସମେଣ୍ଟ ୱାନ୍ କିଛି ଆବଶ୍ୟକ ନଥିଲା। ନଭେମ୍ବରରେ ସମେଟିଭ୍ ଆସେସମେଣ୍ଟ ୱାନ୍ ହେଲେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ତାପରେ ମାର୍ଚ୍ଚ ସମେଟିଭ୍ ଆସେସମେଣ୍ଟ ଟୁ ହେଇପାରିବ ଆରାମସେ, କିଛି ଅସୁବିଧା ନାହିଁ। ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିବେ, revision the monthly consolidated remuneration of secretary ରାଜ୍ୟ ସୈନିକ ବୋର୍ଡ଼। ଏଇଟା ଏକ୍ସଟେନସନ୍ କରାହେଇଛି, ଏନହାନ୍ସ କରାହେଇଛି। ଆପଣ ଦେଖିପାରିବେ, ₹4,000 ଲେଖା ଏନହାନ୍ସ 4,000, 5,000 enhance କରାହେଇଛି। ଆଣ୍ଡ 3 ବର୍ଷରେ ଆପଣଙ୍କର 43 ବର୍ଷରେ ଆପଣ ପ୍ରାଥମିକ ବିଦ୍ୟାଳୟ ବିପଦସଂକୁଳ ଅବସ୍ଥାରେ କିଭଳି ଚିତ୍ର ଆପଣ ଦେଖନ୍ତୁ। ଆଣ୍ଡ ଡ୍ରପ୍ ଆଉଟ୍ଙ୍କ ହାତରେ ଛାଡ଼ିଦେଲା ଶିକ୍ଷା ବିଭାଗ। ଖରା ଛୁଟି ପଡ଼ିଲେ ଖୋଲିଲେନି ହଷ୍ଟେଲ, ଜିଲ୍ଲାପାଳଙ୍କୁ ଭେଟିଲେ ଛାତ୍ରଛାତ୍ରୀ। ଏ ରହିଛି ମାଲକାନଗିରି ଅଞ୍ଚଳ ଚିତ୍ର। ତେଣୁ ପିଲାମାନେ ପାଖାପାଖି 1000 ପିଲା ଏଥିରୁ ବଞ୍ଚିତ। ନେକ୍ସଟ ଆପଣ ଦେଖିବେ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ରିକ୍ରୁଟମେଣ୍ଟ କରାଯାଇଥିଲା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍। ତାର ବର୍ତ୍ତମାନ ଆସିସାରିଛି, ମାନେ ଭେରିଫିକେସନ୍ କରାଯିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 11/10ରୁ ଷ୍ଟାର୍ଟ ହେଉଛି 23/10 ପର୍ଯ୍ୟନ୍ତ ଆଣ୍ଡ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ 11/10ରୁ 23/10, 25/10। ତ ଆରାମସେ ଆପଣ ଦେଖନ୍ତୁ, ଗୋଟେ ଜିନିଷ କ୍ଲିୟର ମେନସନ୍ କରାଯାଇଛି। ଜୁନିୟର ଟିଚର ମୁଁ ସେଇଟା ହିଁ ଏକ୍ସପେକ୍ଟ କରୁଥିଲୁ ଯେ all the candidates are eligible for the vacancy for the post whole state of Odisha in respective all district to which the candidates may belong to. ତ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି ତାଙ୍କ କରନ୍ତୁ, କିଛି ଅସୁବିଧା ନାହିଁ। ତ ସେମାନେ ଆପ୍ଲିକେସନ୍ କରିବେ and provisional single merit list clear ଲେଖିଲେ, single merit list shall be prepared in order to merit and select list will be prepared on the basis of merit and choice of the examination. So candidate will be taken at the time of stage application. Application time ରେ ଆପଣଙ୍କର ଚଏସ୍ ନେଇ ନିଆଯିବ, ଓକେ, ଆଣ୍ଡ ଡିଟେଲ୍ ଗାଇଡ଼ଲାଇନ୍ ଅନୁସାରେ ନେଇ ନିଆଯିବ। କିନ୍ତୁ provisional single merit list clear mention କରି ପ୍ରିପେୟାର କରାଯିବ on the over in order to merit. କୌଣସି ଜାଗାରେ ଡିଷ୍ଟ୍ରିକ୍ଟ କଥା ମେନସନ୍ କଲେନି, ବଟ୍ ଯେତେ ସେ କଥା ହେଲାନି, ଆଗକୁ କଣ୍ଟ୍ରୋଭର୍ସି ନିଶ୍ଚିତ ଭାବରେ ଦେଖାଯିବ। ଓଡ଼ିଶା ସ୍କୁଲ ମାଧ୍ୟମିକ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଆପଣ ଦେଖିବେ, request to prepare the fresh provisional as well as final gradation list of JES, senior junior ACS ରହିଛି ଆପଣଙ୍କର। ତାଙ୍କ ଲିଷ୍ଟ ପ୍ରିପେୟାର କରିବା ପାଇଁ ମାନେ ଗୋଟେ ରିକ୍ୱେଷ୍ଟ କରାହେଇଛି। ଦେଖାଯାଉ କେମିତି କରାହେଉଛି, ଆପଣଙ୍କର କେତେ କୋଅପରେଟ୍ କରୁଛନ୍ତି ଡିଏସ୍ସି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ୍ ଦିଅନ୍ତୁ।